ଚଳିତ ବର୍ଷ ଏପ୍ରିଲ 17ରେ ପବିତ୍ର ରାମନବମୀ ଉତ୍ସବ ପାଳନ ହେବ। ତେବେ ଅଯୋଧ୍ୟାରେ ପ୍ରଥମ ଥର ପାଇଁ ରାମନବମୀ ଉତ୍ସବ ପାଳନକୁ ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏହି ଉତ୍ସବରେ ବିଶେଷ ଆକର୍ଷଣ ହେବ ରାମଲାଲାଙ୍କ ସୂର୍ଯ୍ୟ ତିଲକ। ଚଳିତ ବର୍ଷ ଅଯୋଧ୍ୟାରେ ଭବ୍ୟ ରାମନବମୀ ଅବସରରେ ରାମଲାଲା ଶ୍ରଦ୍ଧାଳୁଙ୍କୁ ବିଶେଷ ଶୃଙ୍ଗାରରେ ଦର୍ଶନ ଦେବେ। ଏହାସହ ରାମଲାଲାଙ୍କୁ ସୂର୍ଯ୍ୟ ତିଲକ କରାଯିବ, ଯାହା ଉତ୍ସବର ମୁଖ୍ୟ ଆକର୍ଷଣ ହେବ। ଏଥିପାଇଁ ବୈଜ୍ଞାନିକଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗର୍ଭଗୃହ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣର ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ପ୍ରାୟ 4ରୁ 6 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ଦେଖାଯିବ। ଅର୍ଥାତ୍ ସୂର୍ଯ୍ୟ କିରଣ ରାମଲାଲାଙ୍କ ମସ୍ତକରେ ଏପରି ପଡ଼ିବ ଯେ ଏହା ତିଲକ ଲଗାଇଲା ଭଳି ମନେ ହେବ। ଏଥିପାଇଁ ଏକ ଉଚ୍ଚ ସରକାରୀ ସଂସ୍ଥାର ବୈଜ୍ଞାନିକମାନେ ଏକ ବିଶେଷ ପ୍ରକାରର କାଚ ଏବଂ ଲେନ୍ସ ଆଧାରିତ ଉପକରଣ ଡିଜାଇନ୍ କରିଛନ୍ତି। ଏହି ଉପକରଣ ମାଧ୍ୟମରେ ସୂର୍ଯ୍ୟ କିରଣ ସିଧା ଗର୍ଭଗୃହରେ ପ୍ରବେଶ କରିବ, ଯାହା ରାମଲାଲାଙ୍କ ମସ୍ତକରେ ସୁସଜ୍ଜିତ ହେବ। ଏହାକୁ ଅଧିକାରୀ ଭାବେ ସୂର୍ଯ୍ୟ ତିଲକ ପ୍ରୋଜେକ୍ଟର ନାମ ଦିଆଯାଇଛି। ଏହି ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରତିବର୍ଷ ରାମନବମୀ ଅବସରରେ ଅପରାହ୍ନ 12ଟାରେ ଭଗବାନ ରାମଲାଲାଙ୍କ ମୂର୍ତ୍ତିର ମସ୍ତକରେ ସୂର୍ଯ୍ୟ କିରଣ ପଡ଼ିବ, ଯାହା ମସ୍ତକରେ ତିଲକ ଲଗାଇଲା ଭଳି ମନେ ହେବ। ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ସହଯୋଗରେ ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟର ଡିଜାଇନ୍ କରାଯାଇଛି। ସମୟ ସମୟରେ ଲେନ୍ସ ଏବଂ କାଚର ଯାଞ୍ଚ କରାଯିବ। ତେବେ ଏଭଳି ଏକ ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେଣୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।